ଆଇପିଏଲ୍ କରିଦେଲା କୋଟିପତି। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ଖବର ଆସିଛି ଧର୍ମଶାଳା ବ୍ଲକ ଅରଖପଦା ଗ୍ରାମରୁ। ଗ୍ରାମର ଜଣେ ଯୁବକ ଅନଲାଇନ୍ ମାଧ୍ୟମରେ ଆଇପିଏଲ୍ରେ ବେଟିଂ ଲଗାଇ ଜିତିଛନ୍ତି 3 କୋଟି ଟଙ୍କା। ତା ସହିତ ଜିତିଛନ୍ତି ଏକ ମହିନ୍ଦ୍ରା ଥାର୍ କାର୍। ସେ ମାଇ ଇଲେଭେନ୍ ସର୍କଲ୍ ଗେମ୍ରେ ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିବା ସହ ଏକ ଥାର୍ ଗାଡ଼ି ମଧ୍ୟ ଜିତିଛନ୍ତି। ଅନିଲ ଜଣେ ମଧ୍ୟବିତ୍ତ ପରିବାରର ପିଲା ଅଟନ୍ତି। ସେ ଚାଷ କରିବା ସହ ଫିଟନେସ୍ ପ୍ରତି ଆଗ୍ରହ ରଖିଥାନ୍ତି। ସେ ପ୍ରଥମ ଥର କରି ଏହି ଗେମ୍ ଖେଳି କୋଟିପତି ହୋଇପାରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଗତକାଲି ଆଇପିଏଲ୍ର ଖେଳାଯାଇଥିବା ଏକ ମ୍ୟାଚ୍ରେ ସେ ବେଟିଂ ଲଗାଇଥିଲେ। ମାଇ ଇଲେଭେନ୍ ସର୍କଲର ଗେମ୍ର ନିୟମ ମୁତାବକ ପ୍ରତିଦିନ ଜଣକୁ ବିଜେତା ଭାବରେ ବିବେଚନା କରାଯାଇଥାଏ। ତେବେ ଗତକାଲି ଯାଜପୁର ଜିଲ୍ଲାର ଅନିଲ ତରାଇ ବିଜେତା ଭାବରେ ଘୋଷଣା ହୋଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ 3 କୋଟି ଟଙ୍କା ଆସିବା ସହ ଏକ ଥାର୍ ଗାଡ଼ି ମଧ୍ୟ ସେ ଜିତିଛନ୍ତି। ଅନିଲ ଏହି ଟଙ୍କାରେ ଏକ ଜିମ୍ ସେଣ୍ଟର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ଅନିଲଙ୍କର ଏହି ସଫଳତାରେ ପରିବାର ଲୋକଙ୍କ ସହ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ବେଶ୍ ଉତ୍ସାହ ପରିଲକ୍ଷିତ କରିଛନ୍ତି। ତେବେ ଆମେ ଏହି ଖବର ଦେଖାଇ ଆପଣଙ୍କୁ ଏହି ଗେମ୍ ଖେଳିବାକୁ ପ୍ରୋତ୍ସାହିତ କରୁନାହୁଁ। ଯଦି ଆପଣ ଏହି ଗେମ୍ ଖେଳୁଛନ୍ତି, ଆପଣ ନିଜ ରିସ୍କରେ ଖେଳନ୍ତୁ। Bureau report, MLTV Odia.